ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା about south west direction। South west direction କେଉଁ କେଉଁ ରୁମ୍ ବନେଇଲେ ଆପଣଙ୍କ ପାଇଁ ବେନିଫିସିଆଲ ହେବ, ଆପଣଙ୍କ ପାଇଁ ମ୍ୟାଲିଫିକ୍ ହେବ, ତା ବିଷୟରେ କଥା ହେବା ଆଜି ଆମେ ଏହି ଭିଡ଼ିଓରେ। ସୋ ଚାଲନ୍ତୁ କଥା ହେବା। ଏଠି ଆମେ ବନେଇ ପାରିବା କାହା ପାଇଁ? ବେଡରୁମ୍ ଫର୍ ଏଲ୍ଡର୍ସ। ତ ଆମେ ପୂର୍ବରୁ କଥା ହେଇଛେ କି ସାଉଥ୍ ୱେଷ୍ଟ ଡିରେକ୍ସନରେ କ'ଣ ବନେଇବା, କ'ଣ ନ ବନେଇବେ। ସୋ ସାଉଥ୍ ୱେଷ୍ଟ ଡିରେକ୍ସନ୍ ଆମେ ଯଦି କନସିଡର କରିବା, ତ ସାଉଥ୍ ୱେଷ୍ଟ 190 degree to 215 degree ଯଦି ଆପଣ କିଛି ବନାଉଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ବେନିଫିସିଆଲ ହେବନି, ସେଇଟା ମ୍ୟାଲିଫିକ୍ ହେବ। ଆପଣଙ୍କର ସେଇ ଜିନିଷ ଯାହା ବି ଆପଣ ରଖିବେ, ସେ ବର୍ବାଦ ହେଇଯିବ, ଆପଣଙ୍କ ସେଇଟା ନଷ୍ଟ ହେଇଯିବ। ତ 190 degree to 215 degree ଯେଉଁଟାକି ହେଲା ସାଉଥ୍ ସାଉଥ୍ ୱେଷ୍ଟ, ତ ସାଉଥ୍ ସାଉଥ୍ ୱେଷ୍ଟରେ ଆପଣ ଏତିକି ଡିଗ୍ରୀ ଆପଣ ଆଭଏଡ଼ କରିବେ। 215 and 235 degree ମଝିରେ ଯେତିକି ଅଛି, ସେଇ ଜାଗାଟା ଆପଣଙ୍କ ପାଇଁ ବେଷ୍ଟ ହେବ। ଠିକ୍ ଅଛି। ସୋ ଏଇ ଜାଗାରେ ଆପଣମାନେ ବେଡରୁମ୍ ଫର୍ ଏଲ୍ଡର୍ସ ବନେଇବେ। ତ ଏଇଟା ଗଭର୍ଣ୍ଣିଂ ପ୍ଲାନେଟ୍ ଅଛି ଆମ ରାହୁ। ସୋ ରାହୁ ଆମକୁ ଏକ୍ସପାଣ୍ଡ କରିଥାଏ। ରାହୁ ଆମକୁ ଚାହିଁଲେ ଆମ ମାନେ ଦେହ ବି ଖରାପ କରିବ, ବଟ୍ ରାହୁ ଚାହିଁଲେ ଆମର ମାନେ ଧନ ଧାନ୍ୟ ବି ପୂରଣ କରିପାରେ। ସେଥିପାଇଁ ଏଠି ଚାହିଁଲେ ଆପଣ ବେଡରୁମ୍ ଫର୍ ଏଲ୍ଡର୍ସ, ଏଲ୍ଡର୍ସ ମାନଙ୍କ ପାଇଁ ବେଡରୁମ୍ ଆପଣ ଏଠି ବନେଇ ପାରିବେ। ମାନେ ଆପଣଙ୍କ ଘରେ ଯିଏ ବଡ଼ ଅଛନ୍ତି ବା ବୁଢ଼ା ଲୋକ ଯିଏ ଅଛନ୍ତି, ସିଏ ତାଙ୍କ ପାଇଁ ଏଠି ବେଡରୁମ୍ ଆପଣ ବନେଇ ପାରିବେ। ସେଠି ଯଦି ଆପଣ ଏଠି ରୋମାଣ୍ଟିକ୍ ରିଲେସନସିପ୍ ହେଇଯିବ ବେଶୀ, ଯଦି ଆପଣ ଏଠି କପଲ୍ସ ମାନଙ୍କ ପାଇଁ ବେଡରୁମ୍ ବନେଇବେ, ତ ରାହୁ ସବୁ ଜିନିଷ ଏକ୍ସପାଣ୍ଡ କରିଦିଏ। ଆଉ ଏଠି ଫାୟାର ଅଛି, ଆଗ୍ରେସନ୍ ଅଛି, ଆଉ ଏଠି ଭିନସ୍ ଅଛି। ତ ତିନି ଜଣଙ୍କ ଇନଫ୍ଲୁଏନ୍ସ ଯୋଗୁଁ ଯଦି କିଏ ବେଡରୁମ୍ ବନାଉଛନ୍ତି ଏଠି, ତାହେଲେ ତାଙ୍କର ରୋମାଣ୍ଟିକ୍ ଲାଇଫ୍ଟା ବେଶୀ ଓଭର ରୋମାଣ୍ଟିକ୍ ହେଇଯିବ। ସେଥିପାଇଁ ଏଇଟା ଆଗକୁ କଳହ ବି ସୃଷ୍ଟି କରିପାରେ। ସେଥିପାଇଁ ତାଙ୍କର ଆଗକୁ ସେପାରେସନ୍ ବି ହେଇପାରେ ବା ଡିଭୋର୍ସ ଯାଇ କଥାଟା ଯାଇପାରେ। ରାହୁ ଅଛି ମାନେ ରାହୁଟା ଆପଣ ପାର୍ଟନରସିପ୍ରେ ଇସ୍ୟୁ ଦେବ, ରାହୁଟା ଆପଣ ପାର୍ଟନରସିପ୍ରେ ଇସ୍ୟୁ ଦେବ, ରାହୁଟା ଆପଣଙ୍କର ମାନେ କଣ୍ଟ୍ରାକ୍ଟ ଇସ୍ୟୁ ଦେବ। ଯଦି ଆପଣ ଏଠି ଭିଜିଟର ବା ଗେଷ୍ଟ ରୁମ୍ ଯଦି କରିବେ, ତାହେଲେ ଆପଣ ସେଠି ଅସୁବିଧା ହେବ। ଗେଷ୍ଟ ରୁମ୍ କଲେ ଆପଣ ଏଠି ସବୁ ମାନେ ରିଲେସନସିପ୍ ଭଲ ରହିବନି, ଆପଣ ସବୁ ତିକ୍ତତା ସୃଷ୍ଟି ହେବ ଏବଂ ଲୋକ ଆପଣଙ୍କୁ ଖରାପ ଭାବିବେ। ତ ରାହୁ ଏଠି ଯଦି ଅଛି ନା, ଆପଣ ଏଇଟା ମେନ୍ ଗେଟ୍ର ସଦୃଶ। ମେନ୍ ଗେଟ୍ ମାନେ ପଇସାଟା ବେଶୀ ଆସିବ, କେତୁ ମାନେ ଯିବ, ମାନେ ବ୍ୟାକ୍ଡୋରଟା ସବୁବେଳେ ଛୋଟ ରହିବା ଦରକାର। ମେନ୍ ଗେଟ୍ ସବୁବେଳେ ବଡ଼ ରହିବା ଦରକାର, ବ୍ୟାକ୍ଡୋରଟା ସବୁବେଳେ ବେଶୀ ଛୋଟ ରହିବା ଦରକାର ୟାଠୁ। ମାନେ ମେନ୍ ଗେଟ୍ଠୁ ରାହୁଟା ଯଦି ମେନ୍ ଗେଟ୍, ତାହେଲେ କେତୁଟା ଆମର ବ୍ୟାକ୍ ଗେଟ୍। ତ ସେଥିପାଇଁ ବ୍ୟାକ୍ ଗେଟ୍ଟା ସବୁବେଳେ ମେନ୍ ଗେଟ୍ଠୁ ଛୋଟ ରହିବା ଦରକାର, ସେଇଟା ଆମେ ବୁଝିବାକୁ ପାଇଲେ। ସେଥିପାଇଁ ଆମେ ଗୋଟେ ଜିନିଷ କହିପାରିବା କି ଆମର ଯେଉଁ ରାହୁ ଆଣ୍ଡ କେତୁ ଯେଉଁ ରହିଲା, ସେଥିପାଇଁ ଆମେ ଯଦି କନସିଡର କରିବା ଏଠି, ତ ଏଠି ଆପଣ ହେଭି ମ୍ୟାଟେରିଆଲ୍ ରଖିପାରିବେ। ମାନେ ଯଦି ଭାରି ଜିନିଷ ଅଛି, ତ ଭାରି ସାମାନ ଆପଣ ଏଠି ରଖିପାରିବେ ସାଉଥ୍ ୱେଷ୍ଟରେ। ଆଣ୍ଡ ତାପରେ ଏଠି ଆପଣ ବ୍ରୋକେନ୍ ଫର୍ଣ୍ଣିଚର ଯଦି ରଖୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏଇଟା ଭଲ ହେବନି, କାହିଁକିନା ବ୍ରୋକେନ୍ ଫର୍ଣ୍ଣିଚର ରିପ୍ରେଜେଣ୍ଟ କରେ ରାହୁକୁ। ଯଦି ଭଙ୍ଗା କିଛି ହେଇଯାଏ, ତାହେଲେ ଆପଣ ଏଠି ରଖିପାରିବେ, ବଟ୍ ଏଇଟା ରଖିବାଟା ମୁଁ କହିବି ଏଇଟା ଠିକ୍ ହେଉନି। ରାହୁଟା ରିପ୍ରେଜେଣ୍ଟ କରେ ବ୍ରୋକେନ୍ ଫର୍ଣ୍ଣିଚର, ଭଙ୍ଗାରୁଜା ଯଦି କିଛି ଅଛି ଫର୍ଣ୍ଣିଚର, ତାକୁ ରିପ୍ରେଜେଣ୍ଟ କରେ ରାହୁ। ଏଠି ଚାହିଁଲେ ରଖିପାରିବେ, ଏଇଟା ମୁଁ କହିବି ରଖନ୍ତୁ ନାହିଁ, କାହିଁକିନା ଏଇଟା ଆପଣ ଯଦି କିଛି ଡାଇରେକ୍ଟ ଯଦି ଖରାପ ଘର ରଖୁଛନ୍ତି, ସେଇଟା ଶନିଙ୍କର ତାର ପ୍ରକୋପ ପଡ଼ିବ, ଶନି ତାକୁ ଗମନ କରିଦେବ ଏବଂ ତା ଦ୍ୱାରା ଆପଣଙ୍କ ଦେହ ପା ଖରାପ ହେଇପାରେ। ସେଥିପାଇଁ କିଛି ଖରାପ ଜିନିଷ କିଛି ରଖନ୍ତୁନି, କିଛି ଭଙ୍ଗାରୁଜା ଜିନିଷ କିଛି ରଖନ୍ତୁ ନାହିଁ ଘରେ। ଏଇଟା ଆପଣ ଚାହିଁଲେ ଟଏଲେଟ୍ ବି ବନେଇ ପାରିବେ, ଟଏଲେଟ୍ ବନେଇ ପାରିବେ। ଟଏଲେଟ୍କୁ ରିପ୍ରେଜେଣ୍ଟ କରେ ରାହୁ, ବାଥରୁମ୍ ରିପ୍ରେଜେଣ୍ଟ କରେ କେତୁ, because Ketu ସେଥିପାଇଁ କାହିଁକିନା ବାଥରୁମ୍ରେ ୱାଟର ଇନଭଲ୍ଭ ଅଛି, ଆଉ ତାପରେ କେତୁ ମାନେ ଆମର ଯେଉଁ ମୁନ୍ ଇନଭଲ୍ଭ ହେଉଛି ୱାଟର, ଆଣ୍ଡ ତାପରେ କେତୁ ହେଲା ଡ୍ରେନେଜ୍, ତ ସେଥିପାଇଁ ସେଇଟା ବାଥରୁମ୍ ବୋଲି କନସିଡର କରୁଛେ। ବଟ୍ ଏଠି ଆମେ ଟଏଲେଟ୍ କନସିଡର କରୁଛେ, ରାହୁ ଟଏଲେଟ୍ ବୋଲି କନସିଡର କରୁଛେ ଆମେ। ତ ଏଠି ଟଏଲେଟ୍ ଆମେ ବନେଇବାଟା ବେଟର୍ ହେବ। ସାଉଥ୍ ୱେଷ୍ଟରେ ଆମେ ଟଏଲେଟ୍ ବନେଇ ପାରିବା, ଗେଟ୍ ଚାହିଁଲେ ଏପଟ ସାଇଡ଼୍ ବନେଇ ପାରିବା, ବଟ୍ ଟଏଲେଟ୍ ପାଇଁ ବି ଏଇଟା ବେଟର୍ ହେବ ଆପଣଙ୍କ ପାଇଁ। ସୋ ଟଏଲେଟ୍ ପାଇଁ ବନେଇ ପାରିବେ, ଆଉ ତାପରେ ପୂଜା ରୁମ୍ ବି ବନେଇ ପାରିବେ। ଜୁପିଟର ଯଦି ବନେଇବେ, ତାହେଲେ ଏଇଟା ପୂଜା ରୁମ୍ ବନେଇଲେ କ'ଣ କି, ମାନେ ଯଦି ପୂଜା ରୁମ୍ ବନେଇ ପାରିବେ କହିଦେଲେ, କିନ୍ତୁ ପୂଜା ରୁମ୍ ଯଦି ବନେଇବେ, ଯଦି ଆପଣ ପୂଜା ରୁମ୍ ବନେଇଦେଲେ, ତାହେଲେ ଆପଣଙ୍କ ପାଇଁ ଏଇଟା ବେନିଫିସିଆଲ୍ ହେବନି, ଆପଣଙ୍କ ପାଇଁ ଏଇଟା ଇସ୍ୟୁଜ୍ ଆଣିବ, ଆପଣଙ୍କ ଦେହ ପା ଖରାପ ହେବ, ହେଲ୍ଥ ଇସ୍ୟୁଜ୍ ହେବ। କାହିଁକିନା ଆମେ ଯେଉଁ ପଢ଼ିଥିଲେ ଏପଟେ, ଆମେ ପଢ଼ିଥିଲେ କ'ଣ, ଆମେ ପଢ଼ିଥିଲେ ରାହୁଟା ହେଲା main gate, Rahu equals main gate। ତାପରେ ରାହୁ କେତୁ ଯେଉଁ କମ୍ବିନେସନ୍ ଅଛି, ଆମେ ଯେଉଁ କନସିଡର କରୁଛେ, ପାହାଚ ହେଲା ଆପଣଙ୍କ ସାଟର୍ନ, ଠିକ୍ ଅଛି। Main door Rahu, opening and gate is Rahu। So ଏଇଟା ଯଦି ଆମେ କନସିଡର କରିଥିଲେ, ଆମେ ସେଦିନ ଯେଉଁ ପଢ଼ିଥିଲେ ଆମେ ପାଠ, ତ ଏଇଟା ହେଲା ଦେବ ଗ୍ରହ ସବୁ ଅଛି ନର୍ଥ ଇଷ୍ଟରେ, ଆଉ ଦାନବ ଗ୍ରହ ଅଛି ସବୁ ସାଉଥ୍ ୱେଷ୍ଟରେ। ତ ସେଇ ଅନୁସାରେ ଆପଣ କରିବେ। ଯଦି ଆପଣ Rahu and Venus and Saturn and Mercury plus Jupiter ଅଛି, ତାହେଲେ ଆପଣ ହେଲ୍ଥ ଇସ୍ୟୁଜ୍ ହେବ। ବଟ୍ ଯଦି Rahu, Venus and Saturn, Mercury ଅଛି, ତାହେଲେ ଆପଣମାନଙ୍କ ପାଇଁ ପଇସା ବି ବଢ଼ିବାର ସମ୍ଭାବନା ଅଛି। Saturn, Rahu, Venus and Mars, ଠିକ୍ ଅଛି। ତ Saturn, Rahu, Venus and Mars, ଏ ତିନିଟା, ଏଇ ଯେଉଁ ଚାରିଟା ଗ୍ରହ ଅଛି, ୟାକୁ ଯଦି ଆପଣ ବାଲାନ୍ସ କରିଦେବେ, ତାହେଲେ ଆପଣଙ୍କର ପଇସା ବି ଆସିବାର ସମ୍ଭାବନା ବେଶୀ ରହୁଛି। ତ ସବୁବେଳେ ଏଇ ଜାଗାଟାକୁ ବେଶୀ ବାଲାନ୍ସ କରିବାକୁ ଚେଷ୍ଟା କରିବେ। ଟଏଲେଟ୍ ଏଇ ଜାଗାରେ କେଉଁଠି କରିପାରିବେ, ଏଇ ଜାଗାରେ କେଉଁଠି ଟଏଲେଟ୍ କରିପାରିବେ। 215 to 235 degree toilet ଆପଣ କେଉଁଠି କରିପାରିବେ। ପୂଜା ରୁମ୍ କଲେ ଆପଣ ବେନିଫିସିଆଲ୍ ହେବନି, because Puja room କଲେ ଆପଣ ହେଲ୍ଥ ଇସ୍ୟୁଜ୍ ଆସିପାରେ, ଦେହ ପା ବେଶୀ ଖରାପ ହେଇପାରେ, ଆପଣ କିଛି ମାନେ ଅପରଚ୍ୟୁନିଟି ଆସିବନି, ଆପଣଙ୍କ ଯେଉଁ ଅପରଚ୍ୟୁନିଟି ଆସିବ ଭାଗ୍ୟ ଟିକେ ପରିବର୍ତ୍ତନ ହେବ ନାହିଁ, ଭାଗ୍ୟ ସବୁବେଳେ ଖରାପ ରହିବ, ସେଇଟା ଆପଣ ବୁଝିପାରିବେ। ଏଠି ଚାହିଁଲେ ଆପଣମାନେ ଗୋଟେ ବଡ଼ ଖଟ ପକାଇ ପାରିବେ, ଯିଏ ଶୋଇବାକୁ ଚାହିଁବେ ଶୋଇପାରିବେ ବା ଯିଏ ଆସିବେ ସେ ବସିପାରିବେ। ବଡ଼ ଖଟ, ଖଟ ତ ରିପ୍ରେଜେଣ୍ଟ କରେ ଭିନସ୍କୁ, ମାନେ ଯେଉଁଟା ମାନେ ଆପଣଙ୍କ ସେ ରିକ୍ରିଏସନାଲ୍ ଆକ୍ଟିଭିଟିଜ୍ ଭିନସ୍ ସବୁ ରିପ୍ରେଜେଣ୍ଟ କରେ। ସେଥିପାଇଁ ଖଟ, ସାଙ୍ଗସାଥି, ରିଲେସନସିପ୍, ରିଲେଟିଭ୍ସ, ସେଗୁଡ଼ା ସବୁ ରାହୁ ଯଦି ଏଠି ବସେଇବେ, ତାହେଲେ ଆପଣ ଏଇଟା ବେନିଫିସିଆଲ୍ ହେବନି, ବଟ୍ ଏଇଟା ପକେଇବେ ଆପଣମାନେ ପକେଇ ପାରିବେ, ହେଭି ଜିନିଷ ଆପଣ ରଖିପାରିବେ ରାହୁ ଜାଗାରେ। ତ ଏଇଟା ସେଥିପାଇଁ ଆପଣ କହିବେ ଏଇଟା ବେଟର୍ ହେବ ଆପଣଙ୍କ ପାଇଁ। ସୋ ତାପରେ ଆପଣ ଏଠି ହେଭି ଜିନିଷ ରଖିଲେ, ଆଉ ତାପରେ ଏଇଟା ଯଦି ରଖିଲେ ରାହୁ ପ୍ଲସ୍ ଭିନସ୍ ଯଦି କମ୍ବିନେସନ୍ ରଖିଲେ ଏଠି ସାଉଥ୍ ୱେଷ୍ଟରେ, ତାହେଲେ ଏଇଟା ଆପଣଙ୍କ ପାଇଁ ଷ୍ଟୋର୍ ରୁମ୍ ତ ଅଛି ଏଠି ସାଟର୍ନ ଷ୍ଟୋର୍ ରୁମ୍ ଅଛି। ତ ଷ୍ଟୋର୍ ରୁମ୍କୁ ଲାଗି ଯଦି ମାଷ୍ଟର ବେଡ଼ରୁମ୍ ହେବ, ଏଇଟା ଆପଣଙ୍କ ପାଇଁ ଏତେ ବେନିଫିସିଆଲ୍ ହେବ ନାହିଁ। ତ ଏଇଟା ମୁଁ କହିବି ଏଠି ଆପଣ ବେଡ଼ରୁମ୍ ଜମା ବି କରନ୍ତୁ ନାହିଁ। ଯଦି ଆପଣଙ୍କ ପାଇଁ ଅସୁବିଧା ଅଛି, ଯଦି ଆପଣ କିଛି କରିଦେଇଛନ୍ତି, ତାହେଲେ ପ୍ଲିଜ୍ ଆପଣ ଯଦି ଚାହିଁବେ ଏଇ ସାଟର୍ନ ଆଣ୍ଡ ରାହୁର ମଝିରେ ବେଡ଼ରୁମ୍ କରିପାରିବେ, ବଟ୍ ୟାଠୁ ବେଶୀ ଏପଟୁ ସେପଟୁ କିଛି ଯିବେନି।
ଯଦି ଏପଟକୁ ଗଲେ ଆପଣଙ୍କ ଦେହ ପା ଖରାପ ହେବ, ରାହୁ ଆସିଲେ ଆପଣଙ୍କର ରିଲେସନସିପ୍ ଖରାପ ହେଇଯିବ, ଆଗ୍ରେସନ୍ ଆସିବ, ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଆସିବ, କଣ୍ଟାକ୍ଟ ଭଲ ରହିବନି, ଆଉ ତାପରେ ସ୍ତ୍ରୀଙ୍କ ସହିତ ରିଲେସନସିପ୍ ଭଲ ରହିବନି, ତ ତିକ୍ତତା ସୃଷ୍ଟି ହେବ ଏବଂ ଆପଣଙ୍କ ପାଇଁ ବହୁତ ଖରାପ ଏଇଟା। ତ ଏପଟକୁ ବେଶୀ କରିବେନି, ସାଉଥ୍ ୱେଷ୍ଟ ଘର ବେଶୀ ମାନେ ବେଡ଼ରୁମ୍ କରିବେନି। ଯଦି ୱେଷ୍ଟ ସିନାରିଓ ବେଷ୍ଟ ତ ହେବ ଏଇ ଜାଗାଟା, ବେଡ଼ରୁମ୍ ପାଇଁ ବେଷ୍ଟ ହେବ ଏଇ ଜାଗାଟା, ଠିକ୍ ଅଛି। ଭେନସ୍ ଆଣ୍ଡ ମାର୍ସର ଯେଉଁ କନଫ୍ଲୁଏନ୍ସ ଅଛି, ତା ଯେଉଁ କଞ୍ଜକ୍ସନ୍ ଅଛି, ଏଇ ଜାଗାଟା ବେଡ଼ରୁମ୍ ପାଇଁ ବେଷ୍ଟ। ବଟ୍ ଯଦି ଆପଣ କିଛି କରିପାରିଲେନି, ଯଦି ଅସୁବିଧା ଅଛି, ତାହେଲେ ମୁଁ କହିବି ସାଟର୍ନ ଆଣ୍ଡ ରାହୁର ମଝିରେ ବେଡ଼ରୁମ୍ଟା କରନ୍ତୁ, ବେଟର୍ ହେବ। ନହେଲେ ଗୋଟେ ଜିନିଷ କହିବି କି ଏଇ ଜାଗାରେ ମାନେ ଠାକୁର ଘର ପାଖରେ ବି ଆପଣ ଯଦି ଏଇଠି ଯଦି କରିବେ, ତାହେଲେ ନର୍ଥରେ ମର୍କ୍ୟୁରୀ ଅଛି ଆଣ୍ଡ ଏଠି ପୂଜା ଗ୍ରହ ଅଛି, ତ ଡିଭାଇନ୍ ବ୍ଲେସିଂ ମିଳିବ। ଏଇ ଜାଗାରେ କରିପାରିବେ। ମର୍କ୍ୟୁରୀ ମାନେ ନର୍ଥ ଆଣ୍ଡ ନର୍ଥ ଇଷ୍ଟ ମଝିରେ କରିପାରିବେ। ଯଦି ଏଇଠି ଯଦି କରିପାରୁନାହାନ୍ତି, ତାହେଲେ ଏଇଟା ତ ବେଷ୍ଟ ହେବ, ଭେନସ୍ ଆଣ୍ଡ ମାର୍ସ ମଝିରେ। ଯଦି ଏଠି ବି କରିପାରିଲେନି, ଯଦି ସବୁଠୁ ୱେଷ୍ଟ କେସ୍ ସିନାରିଓ, ତାହେଲେ ଏଇଟା ୱର୍ଷ୍ଟ କେସ୍ ସିନାରିଓ ଏଇଟା ସାଟର୍ନ ଆଣ୍ଡ ରାହୁ ମଝିରେ। ଆଉ ଯଦି ସେଠି ନ କରିପାରିଲେ, ତାହେଲେ ମୁନ୍ ଆଣ୍ଡ ମର୍କ୍ୟୁରୀ ମଝିରେ ଏଇଠି ଆପଣ ଚାହିଁଲେ କରିପାରିବେ। ବଟ୍ ଏଇଟା କଲେ ଆପଣଙ୍କ ଟିକେ ଅସୁବିଧା ହେଇପାରେ ଆଗକୁ, because ଏଇଟା ଟିକେ ଓଭର ଆଟାଚମେଣ୍ଟ, ଓଭର ରୋମାଣ୍ଟିକନେସ୍ ସେଇଟା ଆପଣଙ୍କୁ କରିପାରେ, ଆପଣ ଟିକେ ବେଶୀ ଟିକେ ବୁଦ୍ଧି ବିବେକ ଲଗେଇ ବେଶୀ ଟିକେ ଡିପ୍ଲୋମାଟିକ୍ କରିପାରେ। ସେଥିପାଇଁ ଆପଣ କହିବି, ଆପଣ ସବୁ ଜିନିଷ ତ କନସିଡର କଲେ ମ୍ୟାରେଜ୍ ପାଇଁ ଏଇଟା ବେଷ୍ଟ, ମ୍ୟାରେଡ୍ କପଲଙ୍କ ପାଇଁ ଏଇ ଜାଗାଟା ବେଷ୍ଟ, ମାନେ ଫର୍ ବେଡ଼ରୁମ୍। ସୋ ଏଇଟା ଥିଲା ଆବାଉଟ୍ ସାଉଥ୍ ୱେଷ୍ଟ। ସାଉଥ୍ ୱେଷ୍ଟରେ ଆପଣ କ'ଣ କରିପାରିବେ? ବେଡ଼ରୁମ୍ ଫର୍ ଏଲ୍ଡର୍ସ, ମାନେ ବଡ଼ମାନଙ୍କ ପାଇଁ ବେଡ଼ରୁମ୍ ବନେଇବେ। ଏକ୍ଜିକ୍ୟୁଟ୍ ମାନେ ଆପଣ ଯଦି କିଛି କରିବେ, ତାହେଲେ ଏଇଟା ଆପଣଙ୍କ ପାଇଁ ରିଲେଟିଭ୍ ମାନଙ୍କୁ ଏଠି ବସେଇବେନି କେବେ। ଆପଣ ଚାହିଁବେନି କି ଏଠି ଭିଜିଟରମାନଙ୍କୁ ବସାନ୍ତୁ, ଭିଜିଟରମାନଙ୍କୁ ଜମା ବସେଇବେନି। ତ ତାପରେ ଏଇଟା ପୂଜା ଗୃହ ଯଦି ଏଠି ବନେଇବେ, ତାହେଲେ ଆପଣଙ୍କ ପାଇଁ ଭଲ ହେବନି, ହେଲ୍ଥ ଇମ୍ପ୍ଲିକେସନ୍ ଆସିବ, ଅପରଚୁନିଟି କମିଯିବ, ଦେହ ପାଇଁ ଭଲ ନୁହଁ, ତ ଏଇଟା ଠିକ୍ ନୁହଁ। ଚାହିଁଲେ ଏଠି ହେଭି ଜିନିଷ ରଖିପାରିବେ, ଟଏଲେଟ୍ ବନେଇ ପାରିବେ, ଖରାପ ଯଦି କିଛି ହେଇଛି ଫର୍ଣ୍ଣିଚର, ଯଦି କିଛି ଭଙ୍ଗାରୁଜା ଫର୍ଣ୍ଣିଚର ଅଛି, ସେଇଟା ରଖିପାରିବେ। ବଟ୍ ମୁଁ କହିବି ପ୍ରିଫରେବଲ୍ କି ନ ରଖନ୍ତୁ, ଠିକ୍ ଅଛି। ତ ଏତିକି ଥିଲା ଆମର ଭିଡ଼ିଓ। ଆଣ୍ଡ ଯଦି ଆମେ ଗୋଟେ ଜିନିଷ କନସିଡର କରିବା କି ଯଦି ସାଟର୍ନ ଆଣ୍ଡ ଜୁପିଟର ଯଦି ରହୁଛି, ତାହେଲେ ଆମେ ଯଦି ୱେଷ୍ଟ ଡିରେକ୍ସନ୍ କହୁଥିଲେ, ତ ଏଠି ୱେଷ୍ଟ ଅଛି ସାଟର୍ନ ଆଣ୍ଡ ଜୁପିଟର। ତ ୱେଷ୍ଟ ଡିରେକ୍ସନ୍ ଯଦି ଆମେ ପୂଜା ଘର ବନାଉଛେ, ତାହେଲେ ଏଇଟା ଗୁଡ୍ ଫର୍ ପ୍ରଫେସନ୍। ଯଦି ଆମେ ୱେଷ୍ଟ ଡିରେକ୍ସନ୍ ମାନେ ପଶ୍ଚିମ ଦିଗରେ ଯଦି ଆମେ ପୂଜା ଘର ବନାଉଛେ, ତାହେଲେ ଏଇଟା ବେଷ୍ଟ ଫର୍ ପ୍ରଫେସନ୍, ମାନେ ଆମ କାମରେ ତ ଭଲ ରହିବ, ବଟ୍ ଏଇଟା ଲୋକମାନଙ୍କୁ ଲେଜି ବନେଇଦେବ। ଜୁପିଟର ଯେଉଁ ଜାଗାରେ ବସେ, ତାର ଭାଗ୍ୟ ତ ଉଦୟ ହେବ। ଗୁରୁଙ୍କ ଯଦି ଆଶୀର୍ବାଦ ଅଛି, ଯଦି ଗୁରୁ ବଞ୍ଚେ, ତାହେଲେ ଆଉ ତାକୁ କେହି କାଟିପାରିବେ ନାହିଁ। ଯଦି ଗୁରୁ ରକ୍ଷା କରେ, ତାକୁ ଆଉ କେହି ମାନେ ହଇରାଣ କରିପାରିବେ ନାହିଁ। ତ ଗୁରୁଙ୍କର ଯଦି କୃପା ଅଛି ୱେଷ୍ଟ ଡିରେକ୍ସନରେ, ତ ଯଦି ଏଠି ଆମେ ଗୁରୁ ମାନେ ଆମର କ'ଣ ଜୁପିଟର ଯଦି କନସିଡର କରିବା ପୂଜା ଗୃହର, ତ ପୂଜା ଘର ଯଦି ଆମେ ୱେଷ୍ଟ ଡିରେକ୍ସନରେ ବନେଇବା, ତାହେଲେ ଏଇଟା ଲୋକକୁ ବେଶୀ ପ୍ରଫେସନରେ ଗୁଡ୍ ବନେଇବ, ଭଲ ପ୍ରଫେସନରେ ଭଲ କାମ କରିବ, ବଟ୍ ଏଇଟା ଲୋକକୁ ଲେଜି ବନେଇଦେବ, ଲେଜି ଲିଥାର୍ଜିକ୍ ବନେଇଦେବ। ସେଥିପାଇଁ କହିବି ୱେଷ୍ଟ ଡିରେକ୍ସନ୍ ମାନେ ପୂର୍ବ ଦିଗରେ କେବେ ପୂଜା ଘର ବନେଇବେ ନାହିଁ, ପୂଜା ଘର ବନେଇବେ ନର୍ଥ ଇଷ୍ଟ ଡିରେକ୍ସନରେ, ଠିକ୍ ଅଛି। ତାପରେ ସାଟର୍ନ ପ୍ଲସ୍ ଜୁପିଟର ଯେଉଁ କନଫ୍ଲୁଏନ୍ସ ଆମେ ଦେଖିବାକୁ ପାଇଲେ, ଯେଉଁଟାକି ମହାଭାଗ୍ୟ ଆପଣଙ୍କୁ ଦେଇଥାଏ, ବଟ୍ ଏଇଟା ଆପଣଙ୍କୁ ଲେଜି ବି ବନେଇଥାଏ। ତ ସବୁ ଜିନିଷର ପ୍ରୋଜ୍ ଆଣ୍ଡ କନ୍ସ, ସବୁ ଜିନିଷର ପଜିଟିଭ୍ ନେଗେଟିଭ୍ ଥାଏ, ତାକୁ ଆମେ କନସିଡର କରି ବାସ୍ତୁଶାସ୍ତ୍ର ଟୋଟାଲ୍ ଆମେ କନସିଡର କଲେ। I Hope କି ଆପଣ ଭିଡ଼ିଓଟି ପସନ୍ଦ ଆସିବ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଆଶିଷ ପ୍ରପର୍ଟି ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖା ହେବା ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ।